ବିବାହ କରିବାକୁ କହିଲେ ଅନୁଭବ। କହିଲେ, ମୁଁ ସାଂସଦ ଥିଲି, ତୁମେ ମନ୍ତ୍ରୀ ହୋଇଯାଅ। ନା ନେଇ ପୁଣି ବର୍ଷାଙ୍କୁ ସର୍ବସମ୍ମୁଖରେ ଟାର୍ଗେଟ କଲେ ଅନୁଭବ। ପୁଣି ଚର୍ଚ୍ଚାରେ ଚର୍ଚ୍ଚିତ ଯୋଡ଼ି ଅଭିନେତା ଅନୁଭବ ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଯେତେବେଳେ ବି ବର୍ଷା ଅନୁଭବ ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ହେଉଛି, ସେତିକି ବେଳେ ସେମାନେ ପୁଣି ଚର୍ଚ୍ଚାକୁ ଚାଲି ଆସୁଛନ୍ତି। ପ୍ରଥମେ ପଡକାଷ୍ଟ ଆଉ ଏବେ ବୁକ୍ ରିଲିଜ୍ ବେଳେ ପୁଣି ବର୍ଷାଙ୍କ ନାଁ ନ ନେଇ ତାଙ୍କୁ ଟାର୍ଗେଟ କରିଛନ୍ତି ପୂର୍ବତନ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ଥରେ ବି ବର୍ଷାଙ୍କ ନାଁ ପାଟିରେ ନ ଧରିଲେ ବି ସିଧା ସିଧା କହିଛନ୍ତି, ତାଙ୍କର ଯଦି ଆଉ କୋଉଠି ସମ୍ପର୍କ ଅଛି ତେବେ ସେ ବାହା ହୋଇଯାଆନ୍ତୁ। ଯେ ଯେମିତି କର୍ମ କରେ ସେ ସେମିତି ଫଳ ପାଏ। ତାଙ୍କ ବିରୋଧରେ ମୁଁ କିଛି ବି କହିବାକୁ ଚାହୁଁନାହିଁ ବୋଲି କହିଛନ୍ତି ଅନୁଭବ ମହାନ୍ତି।
ଯଦି ତାଙ୍କୁ କେଉଁଠି ତାଙ୍କର ଯେଉଁଠି ସମ୍ପର୍କ ଅଛି, ତାଙ୍କ ସହିତ ବାହା ହେବାକୁ ଚାହୁଁଛନ୍ତି, ବାହା ହେଇଯାଆନ୍ତୁ, ଘର ସଂସାର କରନ୍ତୁ।
ଶନିବାର ରିଲିଜ୍ ହୋଇଛି ବହୁ ପ୍ରତୀକ୍ଷିତ ଅନୁଭବଙ୍କ ଜୀବନ ଉପରେ ଲେଖା ହୋଇଥିବା ବହି ବ୍ଲକବଷ୍ଟରରୁ ବାଲାଟ ବକ୍ସ, ଯାହାକୁ ଲେଖିଛନ୍ତି ଅନୁଭବଙ୍କ ବାନ୍ଧବୀ ଜାଗୃତି ଶୁକ୍ଳା। ଶନିବାର ଏହି ବହିର ଓଡ଼ିଆ ଭର୍ସନ ଉନ୍ମୋଚନ ହେବା ଅବସରରେ ଅନୁଭବ ପୁଣି ତାଙ୍କ ପୁରୁଣା ଦିନର କଥାକୁ ଦୋହରାଇବା ସହ ବର୍ଷାଙ୍କ ନାଁ ନ ନେଇ ତାଙ୍କୁ ଟାର୍ଗେଟ କରିଛନ୍ତି। 24 ନିର୍ବାଚନ ପୂର୍ବରୁ ବିଜେଡି ଛାଡ଼ିଥିବା ଅନୁଭବ ବର୍ଷାଙ୍କ ବିଜେଡି ଏଣ୍ଟ୍ରି ନେଇ ତୀର ମାରିଛନ୍ତି। ସେ କହିଛନ୍ତି, ଯେଉଁ ଦଳରେ ମୁଁ ଅଣନିଶ୍ୱାସୀ ହୋଇ ଦଳ ଛାଡ଼ିଲି, ସେ ସେହି ଦଳକୁ ଗଲେ। ଭଗବାନ କରନ୍ତୁ ସେ ରାଜନୀତିରେ ଆହୁରି ଉପରକୁ ଯାଆନ୍ତୁ। ମୁଁ ତ ସାଂସଦ ଥିଲି, ସେ ମନ୍ତ୍ରୀ ହୋଇ ଦେଖାନ୍ତୁ ବୋଲି ତାଙ୍କୁ ଆହ୍ୱାନ ଦେଇଛନ୍ତି। ଏଥିସହ ଯଦି ତାଙ୍କର ଆଉ କୋଉଠି କାହା ସହ ସମ୍ପର୍କ ଅଛି ତେବେ ସେ ଖୁବ୍ ଶୀଘ୍ର ବାହା ହୋଇଯାଆନ୍ତୁ ବୋଲି ବର୍ଷାଙ୍କୁ କହିଛନ୍ତି ଅନୁଭବ।
ଯଦି ତାଙ୍କୁ କେଉଁଠି ତାଙ୍କର ଯେଉଁଠି ସମ୍ପର୍କ ଅଛି, ତାଙ୍କ ସହିତ ବାହା ହେବାକୁ ଚାହୁଁଛନ୍ତି, ବାହା ହେଇଯାଆନ୍ତୁ, ଘର ସଂସାର କରନ୍ତୁ। ମୁଁ କେବଳ ଜଣଙ୍କ ବିଷୟରେ କହିକି ନାରୀମାନଙ୍କର ଚରିତ୍ରକୁ କାହିଁକି ଡିଫାଇନ୍ କରିବାକୁ ଚାହିଁବି? ସିଏ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିତ୍ୱ, ନିର୍ଦ୍ଦିଷ୍ଟ ମଣିଷ। ସିଏ ତାଙ୍କ ଜୀବନରେ ଯାହା କରିଛନ୍ତି, ଯେମିତି ଯିଏ କର୍ମ କରେ ସେମିତି ସେ ଫଳ ମଧ୍ୟ ପାଏ। ମୋର ତାଙ୍କ ବିରୁଦ୍ଧରେ କିଛି କହିବାର ନାହିଁ ବା ତାଙ୍କ ବିଷୟରେ କୌଣସି ଜିନିଷ ମୋର କହିବାର ଇଚ୍ଛା ନାହିଁ। ବର୍ତ୍ତମାନ ଆଜି ଗୋଟେ ଖୁସିର ଦିନ। 2024ରେ ସିଏ ଏତେ ଯେ ମୋ ସହିତ ରହିବାକୁ ଚାହୁଁଥିଲେ, ଠିକ୍ ଡିଭୋର୍ସ ମିଳିଗଲା ପରେ ସିଏ ସେଇ ଦଳ ଯେଉଁ ଦଳ ମୋତେ ଯେଉଁ ଦଳରେ ମୁଁ ଅଣନିଶ୍ୱାସ ହେଇଯାଇଥିଲି, ସେ ସେଥିରେ ଟିକେଟ୍ ନେଇକି ଲଢ଼ିବା କଥା ନଥିଲା। କାରଣ ଜଣେ ସ୍ତ୍ରୀ ଲୋକ ଯେତେବେଳେ ଏତେ ଭଲ ପାଉଛି ନିଜ ସ୍ୱାମୀକୁ, ସ୍ୱାମୀର ସମ୍ମାନକୁ ସେ ଜଗିବା ଜରୁରୀ ଥିଲା। ତ ଏଇଟା ସତ କ'ଣ ମିଛ କ'ଣ ସେଟା ଆପଣମାନେ ତର୍ଜମା କରିବା ପାଇଁକି ମୁଁ ଛାଡ଼ି ଦେଉଛି। ଆଉ ମୁଁ କହିଲେ ଲୋକ କହିବେ କି କାହିଁକି ଅନୁଭବ ଏତେ କହୁଛି କାହା ବିଷୟରେ। ସେ ମୁଁ ଏତିକି ପ୍ରାର୍ଥନା କରୁଛି, ସେ ତାଙ୍କ ଜୀବନରେ ଭଲରେ ରୁହନ୍ତୁ, ବହୁତ ଆଗକୁ ଯାଆନ୍ତୁ, ଯାହା ଯାହା ତାଙ୍କର ଇଚ୍ଛା ସେ ସବୁ ପୂରଣ ହଉ ତାଙ୍କର।
Bureau report, ETV Odisha live.